ପ୍ରାର୍ଥୀ ଚୟନ ଓ ମନୋନୟନ ପ୍ରକ୍ରିୟା ପରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘବର୍ଷର ବ୍ୟବଧାନରେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲାରେ ଲଢ଼ୁଆ ବ୍ୟକ୍ତିତ୍ୱ ଭାବେ ପରିଚିତ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ନିର୍ବାଚନ ଗୋଟି ଚାଳନାରେ କଂଗ୍ରେସ ସଫଳତା ଆଣିବା ନେଇ ଆଶା କରାଯାଉଛି। ନିର୍ବାଚନରେ ଗଞ୍ଜାମ ଜିଲ୍ଲା ପରିଷଦର କଂଗ୍ରେସର ଆଶାନୁରୂପ ସଫଳତା ପାଇବା ନେଇ ଦଳୀୟ କର୍ମୀ ଓ କର୍ମକର୍ତ୍ତା ତୃଣମୂଳ ସ୍ତରରେ ବହୁ ପରିଶ୍ରମ କରୁଥିବା ବେଳେ ରମେଶ ଜେନାଙ୍କ ଭାବମୂର୍ତ୍ତି ଆଧାରରେ ଦଳ ବହୁ ଜିଲ୍ଲା ପରିଷଦ ଆସନ ହାତେଇବା ଲକ୍ଷ୍ୟରେ ଥିବା ଜଣାଯାଇଛି। ଜିଲ୍ଲାର ମୋଟ 69 ଆସନରେ କଂଗ୍ରେସ ପ୍ରାର୍ଥୀ ଚୟନ କରିଥିବାରୁ ଚଳିତ ନିର୍ବାଚନ କଂଗ୍ରେସ ପାଇଁ ଶିକ୍ଷଣୀୟ ହେବା ସହ ଜିଲ୍ଲା ରାଜନୀତିରେ ନୂତନ ସମ୍ଭାବନା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ କର୍ମୀ, କର୍ମକର୍ତ୍ତା ଓ ଦଳୀୟ ପ୍ରାର୍ଥୀଙ୍କ ସମାବେଶ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ଆଜି ଜିଲ୍ଲା ସଭାପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କରାଯାଇଥିଲା। କଂଗ୍ରେସ ପ୍ରାର୍ଥୀଙ୍କ ବିଜୟରେ ବାଧକ ତତ୍ତ୍ୱକୁ ତର୍ଜମା ସହ ସରକାରୀ ବିରୋଧୀ ହାୱାକୁ ସାଧାରଣରେ ଦ୍ୱିଗୁଣିତ କରିବା ତଥା ସର୍ବନିମ୍ନ ସ୍ତରରେ ଥିବା ଜନସାଧାରଣଙ୍କ ମନରେ କଂଗ୍ରେସ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଓ ଆନୁଗତ୍ୟକୁ ଆଧାର କରି ଲଢ଼େଇ ଜୋରଦାର କରାଯିବା ନେଇ ପ୍ରାର୍ଥୀଙ୍କ ମନୋବଳକୁ ପ୍ରଭାବିତ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ବିଷୋୟୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ନିର୍ବାଚନ ପ୍ରସ୍ତୁତି ବୈଠକରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସୁଶ୍ରୀ ବନଜା ପଣ୍ଡା, ଆଇନ ସେଲ୍ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଦେଓ, ଭାଗୀରଥୀ ବେହେରା, ବ୍ଲକ କଂଗ୍ରେସ ଅମିୟ କୁମାର ଭୂୟାଁ ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସହ ସମସ୍ତ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗଦେବା ସହ ପ୍ରସ୍ତୁତି ବୈଠକ ନିର୍ଯାସ ଆଲୋଚନାରେ